ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ଚୈତ୍ର ଯାତ୍ରାକୁ ନେଇ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନାଙ୍କ ପୌରୋହିତ୍ୟରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଉକ୍ତ ପ୍ରସ୍ତୁତି ବୈଠକରେ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ, ଛତ୍ରପୁର ଉପଜିଲ୍ଲାପାଳ ସୁଭାଶିଷ ବରାଳ, ଅତିରିକ୍ତ ଏସ୍ପି ପ୍ରଶାନ୍ତ ଦାସ, ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ସୋରଡ଼ା ବିଧାୟକ ନୀଳମଣି ବିଷୋୟୀଙ୍କ ଉପସ୍ଥିତିରେ ଆଲୋଚନା ହୋଇଥିଲା। ଚଳିତ ବର୍ଷ ମାର୍ଚ୍ଚ ମାସର ଚାରିଗୋଟି ମଙ୍ଗଳବାର ଯଥା 10, 17, 24 ଏବଂ 31 ତାରିଖ ପଡ଼ୁଛି। ଚଳିତ ବର୍ଷ ମାଙ୍କ ଦର୍ଶନ ଓ ପୂଜାର୍ଚ୍ଚନା ପାଇଁ ଗତ ବର୍ଷ ତୁଳନାରେ ଅଧିକ ସଂଖ୍ୟକ ଶ୍ରଦ୍ଧାଳୁ ତଥା ମାନସିକଧାରୀଙ୍କ ସମାଗମ ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ସମସ୍ତ ବିଭାଗୀୟ ଅଧିକାରୀମାନେ ପ୍ରସ୍ତୁତିକୁ ତ୍ୱରାନ୍ୱିତ କରିବା ପାଇଁ ମନ୍ତ୍ରୀ ପରାମର୍ଶ ଦେଇଥିଲେ। ଆଇନ ଶୃଙ୍ଖଳା ଓ ଟ୍ରାଫିକ୍ ସମସ୍ୟା, ଆଲୋକୀକରଣ, ପାନୀୟ ଜଳ ଯୋଗାଣ, ମୁଣ୍ଡନ, ଦୀପ ଷ୍ଟାଣ୍ଡ, ପାହାଡ଼ ଉପରକୁ ଯାତାୟାତ କରିବା ପାଇଁ ଅଧିକ ବସ୍ ନିୟୋଜିତ କରିବା, ପରିମଳ, ଅଗ୍ନିଶମ ନିର୍ବାପକ, ପ୍ରାଥମିକ ଚିକିତ୍ସା ଏବଂ ଆମ୍ବୁଲାନ୍ସ ବ୍ୟବସ୍ଥା, ଭଜନ ସମାରୋହ ଏବଂ ଅନ୍ୟାନ୍ୟ ବିଷୟ ନେଇ ଆଲୋଚନା କରାଯାଇଥିଲା। ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ଆଦିଶକ୍ତି ମା ତାରାତାରିଣୀଙ୍କର ଭକ୍ତବୃନ୍ଦ ସମସ୍ତଙ୍କର ମୁଣ୍ଡନ ହେବା ମାନସିକ ଥାଏ ଏବଂ ସେ ମାନସିକ ପୂରଣ ହୁଏ ମଙ୍ଗଳବାର ଦିନ। ଏବଂ ଏ ବର୍ଷ ମଧ୍ୟ ସବୁ ବର୍ଷ ଭଳି ଇଏ 10 ତାରିଖ, 17 ତାରିଖ, 21 ତାରିଖ, 31 ତାରିଖ, 31 ଲାଷ୍ଟଟା, 31, 27, ଲାଷ୍ଟ ଚାରିପାଳି ମଧ୍ୟ ଏ ବର୍ଷ ମଧ୍ୟ ଭକ୍ତମାନଙ୍କ ସମାଗମରେ ମାଙ୍କର ଚୈତ୍ର ପର୍ବ ହେବ। ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆମେ ବିଭିନ୍ନ ବିଷୟ ଉପରେ ଏବେ ଆଲୋଚନା କଲୁ। ଭକ୍ତମାନେ ଆସିବେ, ଶାନ୍ତି ଶୃଙ୍ଖଳା ସହିତ ଆସିବେ, ଉପରକୁ ବସ୍ ଯୋଗେ ଆସିବେ, ସେମାନଙ୍କର ଭୋଜନ ବ୍ୟବସ୍ଥା, ସେମାନଙ୍କର ମୁଣ୍ଡନ ବ୍ୟବସ୍ଥା, ସେମାନଙ୍କ ପାନୀୟ ଜଳର ବ୍ୟବସ୍ଥା, ସେମାନଙ୍କ ପାଇଁ ହେଲ୍ଥ ଚିକିତ୍ସା କ୍ଷେତ୍ର ବ୍ୟବସ୍ଥା, ସେମାନଙ୍କର ପାର୍କିଂର ବ୍ୟବସ୍ଥା ଏବଂ କୌଣସି ବିଷୟରେ ଲୋକଙ୍କର ଭକ୍ତମାନଙ୍କର ଅସୁବିଧା ନ ହେଉ ତା ଉପରେ ନେଇକରି ଆଲୋଚନା କରାଗଲା। ଏବଂ ସମସ୍ତ ବିଭାଗୀୟ କର୍ତ୍ତୃପକ୍ଷମାନେ, ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ମୋ ସହିତ ଆଜି ଆମର ବିଧାୟକ ଛତ୍ରପୁର କୃଷ୍ଣ ଭାଇ ଉପସ୍ଥିତ ଅଛନ୍ତି, କୃଷ୍ଣ ନାୟକ ଉପସ୍ଥିତ ଅଛନ୍ତି ଏବଂ ଆମର ବିଧାୟକ ସୋରଡ଼ା ନୀଳମଣି ବିଷୋୟୀ ମଧ୍ୟ ଅଛନ୍ତି ଏବଂ କଲେକ୍ଟର ଥିଲେ ଏବଂ କମିଟି ବୃନ୍ଦ ମଧ୍ୟ ଥିଲେ। ପ୍ରମୋଦ ପଣ୍ଡା ଆମର ସେକ୍ରେଟାରୀ ଅଛନ୍ତି। ସମସ୍ତେ ରାସ୍ତା ଆମେ ତାକୁ ଆଖି ଆଗେ ରଖି ଲୋକମାନଙ୍କ ଯେମିତି ଅସୁବିଧା ହବନି, ଯେମିତି ଏବେ କଥା ଉଠିଲା ରାସ୍ତା, ଯେମିତି ଆଚୁଲି ପାଖକୁ ରାସ୍ତାର କଥା, ବ୍ରିଜ ପାଖକୁ ରାସ୍ତାର କଥା ଏବଂ ଛାଇ କଥା, ଗଛ ଅଧିକାରୁ ଅଧିକା ବ୍ୟାପକ ପରିମାଣରେ ଯେମିତି ଗଛ ରୋପଣ, ବୃକ୍ଷରୋପଣ କରାଯିବ ଏବଂ ତା ପଲ୍ୟୁସନ ଫ୍ରି ପାଇଁ ଆମେ ପଲିଥିନ୍ ମଧ୍ୟ ମୁକ୍ତ କରିଛୁ। ଏବଂ ସବୁଠୁ ବଡ଼ କଥା ଯେ ଯେଉଁ ଘିଅ ପଲ୍ୟୁସନର ମୁଖ୍ୟ କାରଣ ହେଉଥିଲା, ଚଳିତ ବର୍ଷ ଭଲ ଘିଅରେ ଦୀପ ଦିଅନ୍ତୁ, ଏ ମଧ୍ୟ ଅନୁରୋଧ ଭକ୍ତମାନଙ୍କୁ ମଧ୍ୟ କରାଯାଉଛି। ଏବଂ ପ୍ରସାଦର ମଧ୍ୟ ମାଗଣା, ମାନେ ମାଙ୍କ ପ୍ରସାଦ ଗତ ବର୍ଷ ମଧ୍ୟ ଦେୟମୁକ୍ତ କରାଯାଇଥିଲା, ଚଳିତ ବର୍ଷ ମଧ୍ୟ ଭକ୍ତମାନଙ୍କୁ ଦେୟମୁକ୍ତ ପ୍ରସାଦ କରାଯିବ। ସମସ୍ତ ଏବେ ଆପଣମାନେ ଶୁଣୁଥିଲେ ଗତ ବର୍ଷ ଯେଭଳି ଭାବେ ହେଲ୍ଥ ସେକ୍ଟରରେ ଯେମିତିକି ଆମର ଗୋଟେ ଆଇସିୟୁ ଭଳିଆ ଏସି ଚାମ୍ବର ଆବଶ୍ୟକ ଥିଲା ଏବଂ କିଛି ଉପକରଣ ଯେମିତିକି ଇସିଜିର କଥା, ସକ୍ସନର କଥା, ଏସବୁ କଥା ମଧ୍ୟ ଏ ବର୍ଷ ଉପଲବ୍ଧ ରହିବ ଏବଂ ପାଣି ଅଧିକରୁ ଅଧିକ ଟ୍ୟାଙ୍କର ମଧ୍ୟ ଉପଲବ୍ଧ। ତାର ସ୍ୱତନ୍ତ୍ର ଗତ ବର୍ଷ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଥିଲା ଯେ ହ୍ୱିଲ୍ ଚେୟାର ବି ରହିବ, ଯେଉଁମାନେ ବାର୍ଦ୍ଧକ୍ୟ ମାନେ ଆସିପାରୁନାହାନ୍ତି, ଚାଲି ଚାଲି ଯିବା କଷ୍ଟ, ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ସବୁ କ୍ଷେତ୍ରରେ ଯେମିତି ସମସ୍ୟା କୌଣସି କ୍ଷେତ୍ରରେ ଆସିବ ନାହିଁ ଭକ୍ତମାନଙ୍କୁ, ତାର ମଧ୍ୟ ଚିନ୍ତା କରାଯାଉଛି।
ଚତୁର୍ଥ ଚୈତ୍ର ଯାତ୍ରା ଆରମ୍ଭ ହେଉଛି, ପ୍ରିପାରେସନ କିଭଳି ରହିଛି ଆଜି ବୈଠକ?
ମା ତାରାତାରିଣୀଙ୍କର ପବିତ୍ର ଚୈତ୍ର ଯାତ୍ରା ଆସନ୍ତା 10 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ପ୍ରତି ମଙ୍ଗଳବାର ଚୈତ୍ର ମାସରେ ଏଇଠି ଭକ୍ତମାନେ ଯେତିକି ଆସିବେ ସମସ୍ତଙ୍କ ପାଇଁ ଯେଉଁ ଶାନ୍ତି ଶୃଙ୍ଖଳା ସହିତ ଯେଉଁମାନେ ଆସିକି ଦର୍ଶନ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଏନ୍ସିଓର କରାଯାଉଛି। ଆଜି ମାନ୍ୟବର ମନ୍ତ୍ରୀ ଏବଂ ମାନ୍ୟବର ବିଧାୟକଗଣ ଉପସ୍ଥିତ ଥିଲେ। ତାଙ୍କର ଉପସ୍ଥିତିରେ ଗୋଟେ ପ୍ରିପାରେଟରୀ ମିଟିଂ ମଧ୍ୟ ଆୟୋଜନ ହେଇଛି ଏବଂ ସେଥିରେ ପୁଙ୍ଖାନୁପୁଙ୍ଖ ଭାବେ ସବୁ ବ୍ୟବସ୍ଥା ବିଷୟରେ ଆଲୋଚନା ହେଇଛି। ହେଲ୍ଥ ଫେସିଲିଟିଜରୁ ଆରମ୍ଭ କରିକି ସାନିଟେସନ ଫେସିଲିଟିଜ, ଆମର ଡ୍ରିଙ୍କିଂ ୱାଟର ସୁବିଧା ଏବଂ ଫାର୍ଷ୍ଟ ଏଡ୍ ଫେସିଲିଟିଜ, ଯେଉଁଠି ପାର୍କିଂ ହେବ ଏବଂ ଭକ୍ତମାନେ ଯେଉଁମାନେ ଆସୁଛନ୍ତି ତାଙ୍କ ପାଇଁ ପ୍ରସାଦ ସେବନ କେମିତି ହେବ ଏବଂ ବସ୍ର ସୁବିଧା କେମିତି ରହିବ ଉପରେ ଆସିବା ପାଇଁ, ସବୁ ବିଷୟକୁ ନେଇକି ଆଲୋଚନା ହେଇଛି। ଏବଂ ଆମେ ମାଙ୍କ ପାଖରେ ପ୍ରାର୍ଥନା ରଖୁଛୁ, ଯେତିକି ବି ଭକ୍ତମାନେ ଆସୁଛନ୍ତି ସମସ୍ତ ସୁରୁଖୁରୁରେ ଆସିକି ଦର୍ଶନ କରିକି ଯାଆନ୍ତୁ ଏବଂ ଆମ ସମସ୍ତଙ୍କୁ ଏସବୁ ବ୍ୟବସ୍ଥାଟାକୁ ପରିଚାଳନା କରିବା ପାଇଁ ଶକ୍ତି ଦିଅନ୍ତୁ।
ସାର୍, କୁହନ୍ତୁ।
ଆଜି ବୈଠକରେ ନିଷ୍ପତ୍ତି ନିଆଯାଇଛି, କୌଣସି ଡୁପ୍ଲିକେଟ୍ ଘିଅ ଯେତେବେଳେ ଦୀପଦାନ କରୁଛନ୍ତି, ଡୁପ୍ଲିକେଟ୍ ଘିଅ ସେଥିରେ ବ୍ୟବହାର ହେବ ନାହିଁ। ତା ପାଇଁ ଆମର ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ସ ମଧ୍ୟ ରହିବେ, ଆମର ଫୁଡ୍ ସେଫ୍ଟି ଇନ୍ସପେକ୍ଟର୍ସ ମଧ୍ୟ ଡିପ୍ଲୟ ହେଇକି ରହିବେ ଏବଂ ମଦ ଉପରେ ତ ବ୍ୟାନ୍ ରହିବ। ତାର ଆଗାମୀ ଦିନରେ ସ୍ପେସିଫିକ୍ ଅର୍ଡର୍ସ ମାଧ୍ୟମରେ ଆମେ ଜଣାଇବୁ ସମସ୍ତଙ୍କୁ। ଏବଂ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ମଧ୍ୟ ଆମେ ନିଶ୍ଚିତ ଚେଷ୍ଟା କରୁଛୁ। ଯେତିକି ଦୋକାନୀମାନେ ଅଛନ୍ତି ମନ୍ଦିର ପରିସରରେ, ସମସ୍ତଙ୍କୁ ଅନୁରୋଧ ମଧ୍ୟ କରାଯାଉଛି କପଡ଼ା ବ୍ୟାଗ୍ସ ୟୁଜ୍ କରିବେ ଏବଂ ଆମ ନିଜ ପରିବେଶକୁ ଆମେ ସବୁଜ ରଖିବା ପାଇଁ ଚେଷ୍ଟା କରିବୁ।
ସାର୍, ପୂର୍ବରୁ ଯୋଉ ବଳି ପ୍ରଥା ଚାଲିଥିଲା, ଚଳିତ ବର୍ଷ ବଳି ପ୍ରଥା ରହିବ ନା ତା ବନ୍ଦ ପାଇଁ କଣ ବ୍ୟବସ୍ଥା କରାଯିବ?
ନାଇଁ, ସେଟା ବଲିଟାକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ଯୋଉଠି ବି ଯିଏ ବି ଆଇନ ଭାଙ୍ଗିବେ ତାଙ୍କୁ ଆଇନ ଅନୁସାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।